ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ଅପକମିଂ ମୁଭି ହେଉଛି ରାବଣ। ସୋ ଫ୍ରେଣ୍ଡସ୍, ରାବଣ ମୁଭିର ଟିଜର ଆସିବ ବୋଲି ଆନାଉନ୍ସମେଣ୍ଟ କରିଦେଇଥିଲେ ନିଜେ ଅନୁଭବ। ସୋ ରାବଣ ମୁଭିର ଟିଜର ଆସିବାରେ ବହୁତ ହି ବିଳମ୍ବ ହେଉଥିଲା। ସୋ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟାଇ ଫାଇନାଲି ରିଲିଜ୍ ହେବାକୁ ଯାଉଛି ରାବଣ ମୁଭିର ଟିଜର। ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ରାବଣ ମୁଭିର ଡିରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସୋ ଫ୍ରେଣ୍ଡସ୍, ଅନୁଭବ ମଧ୍ୟ ଏକ ଲାଇଭ୍ ଭିଡ଼ିଓରେ କହିଥିଲେ ରାବଣ ମୁଭିର ଟିଜରଟି ପ୍ରପର୍ ଟାଇମ୍ ଦେଖିକି ପ୍ରପର୍ ୱେରେ ରିଲିଜ୍ କରାଯିବ। ସବୁ ରେଡ଼ି ହୋଇସାରିଛି ଟିଜର ରିଲିଜ୍ ପାଇଁ। ବର୍ତ୍ତମାନ ସମୟରେ ଅନୁଭବ ନିଜେ ତାଙ୍କ ଇନଷ୍ଟାଗ୍ରାମ ଜରିଆରେ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି, ଆସନ୍ତା ଜାନୁଆରୀ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି ରାବଣ ମୁଭିର ଟିଜର। ସୋ ଟିଜର ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଅପଡେଟ୍।